ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଯେଉଁଠି ଥିବେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ସୁନ୍ଦର ବ୍ଲଗ୍କୁ। ତ ବହୁତ ଦିନ ପରେ ଗୋଟେ ଜିନିଷ ଆଜି ମନେ ପଡ଼ିଲା। ଜାଣିଥିବେ ଶୀତ ଦିନ ଆଉ ତା ସହିତ ରହୁଛି ଆମର କ'ଣ ବର୍ଷା ଦିନ। ତ ନାଲି ଚାହା ଆଉ ଚାଉଳ ଭଜା ତା ସହିତ ପକେଇକି ଖାଇବାର ମଜା କ'ଣ ଆପଣମାନେ ଜାଣିଥିବେ। ତ ସେଇ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଏଇ ସୁନ୍ଦର ଭିଡ଼ିଓଟିକି ବନେଇଛି। ତ ଛୁଆବେଳର କଥା କିଛିଟା ମନେ ପଡ଼ିଗଲା। ନାଲି ଚାହା ତା ସହିତ ଚାଉଳ ଭଜା, ଏଇଟା ମୁଁ ମୋ ଜେଜେଙ୍କ ସହିତ ବସିକି ଚୁଲି ମୂଳେ ବସିକି ମୁଁ ପିଏ। ତ ଆଜି ଇଚ୍ଛା ଲାଗିଲା, ଶୀତ ପାଗ, ଶୀତ ଜୋରେ ଥିଲା, ଯେଉଁଥିପାଇଁ ନାଲି ଚାହା ତା ସହିତ ଚାଉଳ ଭଜା ପକେଇକି ପିଇବା ପାଇଁ ଇଚ୍ଛା ଲାଗିଲା। ତ ମୁଁ ତ ମୋ ଜେଜେଙ୍କ ସହିତ ନାଲି ଚାହା ତା ସହିତ ଚାଉଳ ଭଜା ଖାଇକି ମଜା ହିଁ ନେଇଛି, ମୁଁ ଜାଣିଛି। ତ ଏଇ ଜିନିଷଟା ଆଜି ବହୁତ ମନେ ପଡ଼ୁଛି, ଜେଜେଙ୍କ କଥା ମଧ୍ୟ ମନେ ପଡ଼ୁଛି। ତ ଆପଣମାନେ ଘରେ ଜେଜେଙ୍କ ସହିତ ନାଲି ଚାହାରେ ଚାଉଳ ଭଜା ପକେଇକି କେତେ ଜଣ ଖାଇଛନ୍ତି, ପିଇଛନ୍ତି, ତ ନିହାତି ଭାବେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଭିଡ଼ିଓଟିରେ ମୋର କିଛି ଭୁଲ ଥିବ ତ ନିହାତି ଭାବେ ମୋତେ କ୍ଷମା କରିଦେବେ ଆଉ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ, ରହୁଛି, ଜୟ ଜଗନ୍ନାଥ।